ଭିତରେ ବସିଥିଲେ ଯାତ୍ରୀ, ହୁତୁହୁତୁ ହେଇ ଜଳିଗଲା ଟ୍ରେନ୍। ବଞ୍ଚାଅ ବଞ୍ଚାଅ ରଡ଼ି ଛାଡ଼ୁଥିଲେ, ଆମକୁ ବଞ୍ଚାଅ, ଆମେ ମରିଯିବୁ କହି ଚିତ୍କାର କରୁଥିଲେ। ତାରି ଭିତରେ ଟ୍ରେନ୍ରେ ଏମିତି ନିଆଁ ଲାଗିଯାଇଥିଲା। ଆଉ ସେହି ଟ୍ରେନ୍ରେ ବସିଥିବା ଯାତ୍ରୀଙ୍କ ଅବସ୍ଥା କ'ଣ ହେଇଗଲା, ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ହୁତୁହୁତୁ ହେଇ ଟ୍ରେନ୍ ଜଳୁଛି। ଗୋଟେ ନୁହଁ କି ଦୁଇଟା ନୁହଁ, ତିନିରୁ ଚାରୋଟି ବଗି ଏକା ବେଳକେ ନିଆଁ ଯେମିତି ଗିଳି ଦେଇଛି। ଭିତରେ ଯାତ୍ରୀ ଅଛନ୍ତି, ଏମିତି ଭିତର ପଟୁ ନିଆଁ ଭସ ଭସ ହେଇ ବାହାରୁଛି। ଆଖି ଆଗରେ ଏତେ ବଡ଼ ଟ୍ରେନ୍ଟି ଜଳି ପୋଡ଼ି ଯେମିତି ପାଉଁଶ ହେଇଯାଉଛି। ଟ୍ରେନ୍ ଏମିତି ନିଆଁରେ ଜଳିବାକୁ ଲାଗିଛି ତ ଯାତ୍ରୀଙ୍କ ଅବସ୍ଥା କ'ଣ ହେଇଥିବ, ଆପଣ ଏ ନିଆଁ ଦେଖି ଜାଣିପାରୁଥିବେ। ଶହ ଶହ ଯାତ୍ରୀ ବସିଥିଲେ। ଜଣେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ। କିଏ ନିଜ ଘରକୁ ଯାଉଥିଲା ତ କିଏ ବିଦେଶକୁ ଯାଉଥିଲା, ପୁଣି କିଏ କୁଣିଆ ଘରକୁ ଯାଉଥିଲା। କିନ୍ତୁ ତାରି ଭିତରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ହୁତୁ ହୁତୁ ହେଇ ଜଳିବାରେ ଲାଗିଛି ଏତେ ବଡ଼ ଟ୍ରେନ୍, ଆଉ ଟ୍ରେନ୍ ଭିତରେ ରଡ଼ି ଛାଡ଼ିବାରେ ଲାଗିଛନ୍ତି ଶହ ଶହ ଯାତ୍ରୀ। ଯାହାଫଳରେ ଏମିତି ଗୋଟିଏ ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଯାତ୍ରୀଙ୍କ ଅବସ୍ଥାକୁ ନେଇ ବର୍ତ୍ତମାନ ସବୁଠି ଚହଳ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଗରିବ ରଥ ଟ୍ରେନ୍ର ଦୃଶ୍ୟ, ଯେଉଁ ଟ୍ରେନ୍ରେ ହଜାର ହଜାର ସଂଖ୍ୟକ ଯାତ୍ରୀ ଯାତ୍ରା କରୁଥିବା ବେଳେ ତିନିରୁ ଚାରିଟି ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା। ଯାତ୍ରୀମାନେ ଟ୍ରେନ୍ ଭିତରେ ଭର୍ତ୍ତି ହୋଇ ରହିଥିବା ବେଳେ ଟ୍ରେନ୍ ଖୁବ୍ ସ୍ପିଡ଼ରେ ଜୋରରେ ମାଡ଼ି ମାଡ଼ି ଯାଉଥିଲା। କିନ୍ତୁ ହଠାତ୍ ଦେଖୁ ଦେଖୁ ଗୋଟିଏ ବଗିରେ ନିଆଁ କେମିତି ଲାଗିଯାଇଥିଲା। ଆଉ ଗୋଟିଏ ବଗିରୁ ଦୁଇଟି, ଦୁଇରୁ ତିନିଟି, ଏମିତି ହେଇ ତିନିରୁ ଚାରିଟି ବଗିରେ ନିଆଁ ଲାଗିଯାଇଥିଲା। ଆଖି ଆଗରେ ଡହ ଡହ ନିଆଁରେ ଏତେ ବଡ଼ ଟ୍ରେନ୍ଟି ପୋଡ଼ିବା ଆରମ୍ଭ କରିଥିଲା। ସଙ୍ଗେ ସଙ୍ଗେ ଟ୍ରେନ୍ଟି ଷ୍ଟେସନରେ ଅଟକିଥିଲା। ଯାତ୍ରୀମାନେ ତରବର ହୋଇ ଓହ୍ଲାଇଥିଲେ। କାହାର ଦେହ ପୋଡ଼ିଯାଇଥିଲା ତ କାହାର ହାତ ଗୋଡ଼ ଜଳି ଯାଇଥିଲା, ଆଉ କିଏ କିଏ ପାଉଁଶ ହୋଇଯାଇଥିଲେ। ତାରି ଭିତରେ ରେଳ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିବାରେ ଲାଗିଥିଲେ, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ଆୟତ୍ତ କଲା ପରେ ଯାଇ ଟ୍ରେନ୍ର ନିଆଁ ଶାନ୍ତ ହୋଇଥିଲା। ଟ୍ରେନ୍ରେ ଲାଗିଥିବା ନିଆଁ ଧୀରେ ଧୀରେ ଲିଭିବାରେ ଲାଗିଥିଲା। କିନ୍ତୁ ତାରି ଭିତରେ ଜଣେ ମହିଳା ଟ୍ରେନ୍ ଭିତରେ ସମ୍ପୂର୍ଣ୍ଣ ଜଳିଯାଇଥିବା ନେଇ ସୂଚନା ମିଳିଥିଲା। ସଙ୍ଗେ ସଙ୍ଗେ ମହିଳାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ୍ ଥିବା ନେଇ ଜଣାପଡ଼ିଛି। କିନ୍ତୁ ଟ୍ରେନ୍ ଭିତରେ ଯେଉଁ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି, ସେଥିପାଇଁ ଅନେକ ଲୋକଙ୍କ ଜୀବନ ମରୁ ମରୁ ବଞ୍ଚିଯାଇଛି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏ ହେଉଛି ପଞ୍ଜାବର ଅମୃତସରର ଦୃଶ୍ୟ, ଯେଉଁଠି ଗରିବ ରଥ ଏକ୍ସପ୍ରେସ୍ ପଞ୍ଜାବରୁ ବିହାରକୁ ଆସୁଥିଲା। କିନ୍ତୁ ମଝିରେ ଅମୃତସର ଷ୍ଟେସନରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ଏ ଟ୍ରେନ୍ ନିଆଁରେ ଏତେ ସଂଖ୍ୟକ ଲୋକ ପୋଡ଼ୁ ପୋଡ଼ୁ ବଞ୍ଚିଯାଇଥିବା ନେଇ ଚର୍ଚ୍ଚା ହେଇଥିଲା, ଯାହାକୁ ନେଇ ଏମିତି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏ ଟ୍ରେନ୍ର ନିଆଁକୁ ଦେଖି ବର୍ତ୍ତମାନ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। Bureau report, A1 Odia.